ଦିନେ ୱାସିଂ ପାଉଡର ଦୁନିଆରେ ରାଜ କରୁଥିଲା, ହେଲେ ଏଇ ଗୋଟିଏ ଭୁଲ ପାଇଁ ବୁଡ଼ିଗଲା ନିର୍ମା କମ୍ପାନୀ। ବର୍ତ୍ତମାନ ମାର୍କେଟରେ ବିଭିନ୍ନ ବ୍ରାଣ୍ଡର ୱାସିଂ ପାଉଡର ଦେଖିବାକୁ ମିଳୁଛି, କିନ୍ତୁ ଗୋଟେ ସମୟରେ ମାର୍କେଟରେ ନମ୍ବର 1 ଥିଲା ନିର୍ମା ୱାସିଂ ପାଉଡର। ୱାସିଂ ପାଉଡର ସହ ନିର୍ମାର ବିଜ୍ଞାପନ ଗୀତ ମଧ୍ୟ ବେଶ ଲୋକପ୍ରିୟ ଥିଲା। ନିର୍ମାର ମାଲିକ କରସନ ଭାଇ ପଟେଲ ନୂଆ ନୂଆ ଷ୍ଟ୍ରାଟେଜି ଆଣି ଦେଶର ବଡ଼ ବଡ଼ କମ୍ପାନୀକୁ ବିଜନେସରେ ଟକ୍କର ଦେଉଥିଲେ। ଦିନେ ସାଇକେଲରେ ଘର ଘର ବୁଲି ୱାସିଂ ପାଉଡର ବିକ୍ରି କରୁଥିବା କରସନ ଭାଇ ପଟେଲ ଦେଖୁ ଦେଖୁ 17,000 କୋଟି ଟଙ୍କାର ବିଜନେସ୍ ଠିଆ କରିଦେଇଥିଲେ। 2010 ବେଳକୁ ମାର୍କେଟରେ ନିର୍ମାର ବିଜନେସ୍ 60% ଯାଏଁ ପହଞ୍ଚି ଯାଇଥିଲା। କିନ୍ତୁ ଛୋଟ ଛୋଟ ଭୁଲ ଯୋଗୁଁ ନିର୍ମା ୱାସିଂ ପାଉଡରର ଚାହିଦା କମିବାରେ ଲାଗିଲା। ୱାସିଂ ପାଉଡରର ସଫଳତା ଦେଖି କରସନ ଭାଇ ପଟେଲ ସିମେଣ୍ଟ କମ୍ପାନୀ, ନିର୍ମା ୟୁନିଭର୍ସିଟି ଏବଂ କେମିକାଲ ବିଜନେସ୍ ଆଦି ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ ନିର୍ମା ୱାସିଂ ପାଉଡରରୁ ତାଙ୍କ ଧ୍ୟାନ ହଟିବାରେ ଲାଗିଲା। ଫଳରେ ନିର୍ମା ମାର୍କେଟକୁ ଆସୁଥିବା ନୂଆ ପ୍ରଡକ୍ଟର ସାମ୍ନା କରିପାରିନଥିଲା। ନିର୍ମାର ଡାଉନଫଲର ଆଉ ଏକ କାରଣ ହେଉଛି ବିଜ୍ଞାପନରେ ବଡ଼ ଭୁଲ। ନିର୍ମାର ବିଜ୍ଞାପନରେ ପ୍ରଥମେ ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ କମ୍ପାନୀ ପରେ ଅଭିନେତା ରିତିକ ରୋଶନଙ୍କୁ ବିଜ୍ଞାପନରେ ନେଇଥିଲା, ଯାହା ଦେଶର ମହିଳାମାନଙ୍କୁ କନେକ୍ଟ କରିପାରିନଥିଲା। ଫଳରେ ଧୀରେ ଧୀରେ ନିର୍ମା ୱାସିଂ ପାଉଡରର ଚାହିଦା କମି ଯାଇଥିଲା। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।